ହାଇ ଫ୍ରେଣ୍ଡସ୍, ମୁଁ ଉମେଶ ଆଉ ଆପଣମାନେ ଦେଖୁଛନ୍ତି ସ୍ମାର୍ଟ ବୟ ଉମେଶ ଟେକ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଯାଉଛି ଯେ ଆମ ଜିମେଲ୍ ଆଇଡ଼ିକୁ କେମିତି ଆମେ ରିମୁଭ୍ କରିପାରିବା, ମାନେ ଡିଲିଟ୍ କେମିତି କରିପାରିବା। ତ ମୁଁ ଆପଣମାନଙ୍କୁ ଡିଲିଟ୍ କରିକି ମୋ ସ୍କ୍ରିନ୍ରେ ଦେଖେଇବି। ତ ଚାଲନ୍ତୁ ସ୍କ୍ରିନ୍ ଉପରକୁ ଯିବା। ତ ସ୍କ୍ରିନ୍ ଉପରକୁ ଯିବା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ ସେୟାର ନିହାତି କରିବେ। ଆଉ ଯଦି ମନରେ କିଛି କ୍ୱେଶ୍ଚନ୍ ଥାଏ ତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ।
ତ ଫ୍ରେଣ୍ଡସ୍, ମୁଁ ମୋ ସ୍କ୍ରିନ୍କୁ ଆସିସାରିଛି। ତ ସ୍କ୍ରିନ୍କୁ ଆସି ସାରିଲା ପରେ ଫ୍ରେଣ୍ଡସ୍, ଆପଣମାନେ ପ୍ରଥମେ ଜିମେଲ୍କୁ ଯିବେ। ଜିମେଲ୍ ଆକାଉଣ୍ଟ ଡିଲିଟ୍ କରିବା ପାଇଁ ପ୍ରଥମେ ଜିମେଲ୍କୁ ଯିବେ। ତ ଆମେ ଜିମେଲ୍କୁ ଯିବା। ତ ଫ୍ରେଣ୍ଡସ୍, ଜିମେଲ୍କୁ ଆସି ସାରିଲା ପରେ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର ଏଇଠି ଯେଉଁ ଜିମେଲ୍ଟା ଏଇଠି ଥିବ ଏଇଠି ଶୋ କରିବ। ଯଦି ଫଟୋ ଥିବ ତ ଫଟୋ ଶୋ କରିବ, ଯଦି ଫଟୋ ନଥିବ ତ ତାର ଫାଷ୍ଟ ମାନେ ନାଁର ତାର ଫାଷ୍ଟ ଲେଟର୍ ଗୋଟେ ଶୋ କରୁଥିବ। ତ ଏଇଠି ଦେଖିପାରୁଥିବେ, ତାହାରି ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ମୁଁ ଏଇ ପ୍ରିନ୍ସ ନାୟକ ଯେଉଁ ଲେଖା ହେଇଛି ସେଇ ଜିମେଲ୍ ଆଇଡ଼ିଟାକୁ ମୁଁ ମାନେ ରିମୁଭ୍ କରିବା ପାଇଁ ଚାହୁଁଛି, ସେଥିପାଇଁ ମୁଁ ଏଇଟାକୁ ସିଲେକ୍ଟ କରି ରଖିଛି। ତ ଫ୍ରେଣ୍ଡସ୍, ଆପଣମାନେ ମାନେ ଯେଉଁ ଜିମେଲ୍ଟାକୁ ବି ଆପଣମାନେ ଏଇଠି ମାନେ ରିମୁଭ୍ କରିବା ପାଇଁ ଚାହୁଁଥିବେ, ସେଇ ଜିମେଲ୍ଟାକୁ ଆପଣମାନେ ଏଇଠି ରିମୁଭ୍ କରିପାରିବେ। ଧରନ୍ତୁ ଆମେ ଏଇ ଆମର ଜିମେଲ୍ଟାକୁ ରିମୁଭ୍ କରିବା। ତ ଏଇ ଜିମେଲ୍ଟାକୁ କ୍ଲିକ୍ କରିସାରିଲା ପରେ ଏଇଠି ଆସିଯିବ ସେଇ ଜିମେଲ୍ଟା। ତ ଆମେ ସେଇଟାକୁ କ୍ଲିକ୍ କରିବା, ସେଇଟାକୁ ଆମେ ଡିଲିଟ୍ କରିବା। ତ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଗୋଟେ ଲେଖା ହେଇଛି ମ୍ୟାନେଜ୍ your Google account ଲେଖା ହେଇଛି। ତ ସେଇ ମ୍ୟାନେଜ୍ your Google account ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିବା। ତ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିବ। ତ ଆସି ସାରିଲା ପରେ ଫ୍ରେଣ୍ଡ, ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ପ୍ରଥମେ ଲେଖା ହେଇଛି ହୋମ୍, ତାପରେ ଲେଖା ହେଇଛି ପର୍ସନାଲ୍ ଇନଫୋ, ତାପରେ ଲେଖା ହେଇଛି ଏଇଠି ଦେଖିପାରୁଥିବେ ଡାଟା ଆଣ୍ଡ ପ୍ରାଇଭେସି ଲେଖା ହେଇଛି। ସେଇ ଡାଟା ଆଣ୍ଡ ପ୍ରାଇଭେସି ଉପରେ କ୍ଲିକ୍ କରିବେ। ତ ଏଇଠି କ୍ଲିକ୍ କରିସାରିଲା ପରେ ସବୁଠୁ ତଳକୁ ଆସିବେ ଫ୍ରେଣ୍ଡସ୍। ତ ସବୁଠୁ ତଳକୁ ଯିବା। ତ ପୁରା ତଳକୁ ଆସିବେ। ପୁରା ତଳକୁ ଆସି ସାରିଲା ପରେ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଲେଖା ହେଇଛି ଗୋଟେ ଡିଲିଟ୍ your Google account. ମାନେ ଗୁଗୁଲ୍ ଆକାଉଣ୍ଟଟା ଆମେ ରିମୁଭ୍ ଯଦି କରିବା ପାଇଁ ଚାହୁଁଛନ୍ତି ତ ଏଇଠି ଡିଲିଟ୍ your Google account ଉପରେ କ୍ଲିକ୍ କରିବେ। ତ ଡିଲିଟ୍ your Google account ଉପରେ କ୍ଲିକ୍ କରିବା। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଏମିତି ଇଣ୍ଟରଫେସ୍ ଆସିବ। ତ ଆସି ସାରିଲା ପରେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଲେଖା ହେଇଛି ଏଣ୍ଟର your password. ଏଇ ଯେଉଁ ଜିମେଲ୍ ଆଇଡ଼ିଟା ଆପଣମାନେ ଖୋଲିଥିବେ, ସେଇ ଜିମେଲ୍ ଆଇଡ଼ିର ଆପଣଙ୍କର ପାସୱାର୍ଡ଼ ଏଇଠି ଦେବା ପାଇଁ ପଡ଼ିବ। ତ ଆମେ ଆମର ପାସୱାର୍ଡ଼ ଦେଇଦେବା। ତ ଫ୍ରେଣ୍ଡସ୍, ଆପଣମାନଙ୍କର ବି ଆପଣମାନେ ପାସୱାର୍ଡ଼ ଦେଇ ସାରିଲା ପରେ ଏଇଠି ଦେଖିପାରୁଥିବେ ଗୋଟେ ନେକ୍ସଟ ଅପସନ୍ ଅଛି, ସେଇ ନେକ୍ସଟକୁ କ୍ଲିକ୍ କରିବେ। ତ ନେକ୍ସଟକୁ କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ନେକ୍ସଟକୁ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଏମିତି ଇଣ୍ଟରଫେସ୍ ଆସିବ। ତ ଆସି ସାରିଲା ପରେ ଆପଣମାନେ ଟିକେ ତଳକୁ ସ୍କ୍ରୋଲ୍ କରିବେ। ତ ତଳକୁ ସ୍କ୍ରୋଲ୍ କରିସାରିଲା ପରେ ସବୁଠୁ ତଳେ ଏଇଠି ଦେଖିପାରୁଥିବେ ଦୁଇଟା ଚେକ୍ ବକ୍ସ ଅଛି। ସେଇ ଦୁଇଟା ଚେକ୍ ବକ୍ସ ଉପରେ କ୍ଲିକ୍ କରିବେ, ତାକୁ ରାଇଟ୍ ମାରିବେ ଦୁଇଟା ଯାକକୁ। ତାପରେ ଏଇଠି ଦେଖନ୍ତୁ, ଏଇଠି ତଳେ ଲେଖା ହେଇଛି ଯେଉଁ ଡିଲିଟ୍ ଆକାଉଣ୍ଟ ଲେଖା ହେଇଛି, ସେଇ ଡିଲିଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ତ ଡିଲିଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ତ ଡିଲିଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଦେଖନ୍ତୁ ଆପଣଙ୍କର ଆକାଉଣ୍ଟ ଡିଲିଟ୍ ହେଇସାରିଛି। ତ ଏଇ ଆକାଉଣ୍ଟରେ ଆପଣ ଆଉ କିଛି ବି କରିପାରିବେନି। ତ ଏଇ ଆକାଉଣ୍ଟ ପୁରା ଟୋଟାଲ୍ ଆପଣଙ୍କର ଡିଲିଟ୍ ହେଇସାରିଛି, ଆପଣଙ୍କ ଜିମେଲ୍ରୁ ଏଇ ଆକାଉଣ୍ଟ ଡିଲିଟ୍ ହେଇସାରିଛି। ତ ଏଇଠି ଏମିତି କରିକି ଆପଣମାନେ ବି ଆପଣଙ୍କର ଜିମେଲ୍ ଆକାଉଣ୍ଟକୁ ଯଦି ଡିଲିଟ୍ କରିବା ପାଇଁ ଚାହୁଁଥିବେ, ଡିଲିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି।